ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଲଗାତାର ସପ୍ତମ ଥର ବଜେଟ୍ ଉପସ୍ଥାପନ କରିଛନ୍ତି। 2024-25 ଆର୍ଥିକ ବର୍ଷ ପାଇଁ 48 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ। 1 ଘଣ୍ଟା 23 ମିନିଟ୍ ଧରି ଦେଇଥିବା ବଜେଟ୍ ଭାଷଣରେ ନିର୍ମଳା ସୀତାରମଣଙ୍କ ଫୋକସ୍ରେ ଥିଲା ଶିକ୍ଷା, ରୋଜଗାର, କୃଷକ, ମହିଳା ଏବଂ ଯୁବବର୍ଗଙ୍କ ବିକାଶ। ଏହାଛଡ଼ା ବଜେଟ୍ରେ ବିହାର ଓ ଆନ୍ଧ୍ର ପାଇଁ ସ୍ପେଶାଲ ପ୍ୟାକେଜ୍ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏହି ବଜେଟ୍ ଦେଶର ସମୃଦ୍ଧିକୁ ଆଗକୁ ନେବ। ଏଥିରେ ସବୁ ବର୍ଗଙ୍କ ଲାଗି ଧ୍ୟାନ ଦିଆଯାଇଛି। ସେହିଭଳି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏହା ପୂର୍ବୋଦୟ ବିକାଶର ବଜେଟ୍।
वित्त मंत्री श्रीमती निर्मला सीतारमण।
Budget are well underway. The required allocations.
48 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2024-25 ଆର୍ଥିକ ବର୍ଷ ପାଇଁ ହୋଇଥିବା ବଜେଟ୍ର ଫୋକସ୍ରେ ରହିଛି ଶିକ୍ଷା, ରୋଜଗାର, କୃଷକ, ମହିଳା ଏବଂ ଯୁବବର୍ଗଙ୍କ ବିକାଶ।
This budget envisages
ବଜେଟ୍ରେ ଚାଷୀଙ୍କୁ ଉଚିତ ମୂଲ୍ୟ ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି। 5 ବର୍ଷରେ 4 କୋଟି ଯୁବବର୍ଗଙ୍କୁ ଚାକିରି ଦେବାକୁ ଲକ୍ଷ୍ୟ ରହିଛି। ଶିକ୍ଷା, ରୋଜଗାର ଓ ଦକ୍ଷତା ବୃଦ୍ଧିକୁ ଗୁରୁତ୍ୱ ଦିଆଯାଇଛି। ନିଯୁକ୍ତି, ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 1,48,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ତେବେ ବଜେଟ୍ର 10 ବଡ଼ ବିନ୍ଦୁ ଉପରେ ଚାଲନ୍ତୁ ନଜର ପକାଇବା। ବଜେଟ୍ର 10 ବଡ଼ କଥା। 1, ନୂଆ ଟ୍ୟାକ୍ସ ସ୍ଲାବ୍ରେ ସାମାନ୍ୟ ପରିବର୍ତ୍ତନ। 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ଛାଡ଼। 3ରୁ 7 ଲକ୍ଷ ପର୍ଯ୍ୟନ୍ତ 5% ଟ୍ୟାକ୍ସ ଦେବାକୁ ହେବ। 7ରୁ 10 ଲକ୍ଷ ଆୟରେ 10%, 10ରୁ 12 ଲକ୍ଷ ଆୟ ଉପରେ 15%, 12ରୁ 15 ଲକ୍ଷ ଆୟ ଉପରେ 20% ଟ୍ୟାକ୍ସ ଦେବାକୁ ପଡ଼ିବ। 15 ଲକ୍ଷରୁ ଅଧିକ ଆୟ ଉପରେ 30% ଟ୍ୟାକ୍ସ ଦେବାକୁ ପଡ଼ିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
Resilient varieties of 32 0 to 3 lakh rupees, nil. 3 to 7 lakh rupees, 5%. 7 to 10 lakh rupees, 10%. 10 to 12 lakh rupees, 15%. 12 to 15 lakh rupees, 20%, and above 15 lakh rupees, 30%. As a result of these changes, a salaried employee in the new tax regime stands to save up to 17,500 rupees in income tax.
2, ନୂଆ ଚାକିରି କଲେ ଇପିଏଫ୍ଓ ଆକାଉଣ୍ଟକୁ 15,000 ଟଙ୍କା। ପ୍ରଥମ ଥର ନିଯୁକ୍ତି ପାଇଥିବା ଯୁବକ ଯୁବତୀଙ୍କୁ 1 ଲକ୍ଷ ଟଙ୍କାରୁ କମ୍ ଦରମା ଥିଲେ ପ୍ରଥମ ମାସରେ ସେମାନଙ୍କ ଇପିଏଫ୍ଓ ଆକାଉଣ୍ଟରେ 15,000 ଟଙ୍କା ଟ୍ରାନ୍ସଫର କରିବେ ସରକାର। ଏହାକୁ ତିନୋଟି କିସ୍ତିରେ ଦିଆଯିବ। 3, ଏଜୁକେସନ୍ ଲୋନ୍। ପୂର୍ବରୁ ଶିକ୍ଷା ଋଣ ଉପରେ ଯୁବବର୍ଗଙ୍କୁ କୌଣସି ସରକାରୀ ସୁବିଧା ମିଳୁନଥିବା ବେଳେ ଏବେ ସରକାର ଦେଶର ଯେକୌଣସି ସ୍ଥାନରେ ଆଡମିସନ୍ ପାଇଁ ମିଳିବ ଏଜୁକେସନ୍ ଲୋନ୍। ଲୋନ୍ର 3% ପର୍ଯ୍ୟନ୍ତ ଅର୍ଥ ସରକାର ଭରଣା କରିବେ। ଏଥିପାଇଁ ଭାଉଚର ଆସିବ। ପ୍ରତିବର୍ଷ 1 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମିଳିବ ଏଜୁକେସନ୍ ଲୋନ୍। 4, ବିହାର ଓ ଆନ୍ଧ୍ରପ୍ରଦେଶ ପାଇଁ ଖଜାନା ଖୋଲିଦେଲେ। ବିହାରକୁ 58.9 ହଜାର କୋଟି ଏବଂ ଆନ୍ଧ୍ରପ୍ରଦେଶକୁ 15,000 କୋଟି ଟଙ୍କାର ସ୍ପେଶାଲ ପ୍ୟାକେଜ। ଏଥିସହ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶରେ ଭିତ୍ତିଭୂମି ବିକାଶ ପାଇଁ ସ୍ୱତନ୍ତ୍ର ଯୋଜନା।
इस बजट में सरकार ने एम्प्लॉयमेंट लिंक्ड इंसेंटिव स्कीम की घोषणा की है। इससे देश में करोड़ों करोड़ों नए रोजगार बनेंगे। इस योजना के तहत जीवन में पहली नौकरी पाने वाले युवा की पहली तनख्वाह हमारी सरकार देगी। स्किल डेवलपमेंट और उच्च शिक्षा के लिए मदद हो या फिर 1 करोड़ नौजवानों को इंटर्नशिप की योजना, इससे गांव के गरीब के मेरे नौजवान साथी, मेरे बेटे बेटी देश की टॉप कंपनियों में काम करेंगे।
5, କୃଷି କ୍ଷେତ୍ରରେ ଉନ୍ନତି ପାଇଁ 1,52,000 କୋଟି ଟଙ୍କା। କୃଷି ଏବଂ ଏଥିସହ ଯୋଡ଼ି ହୋଇ ରହିଥିବା ବିଭିନ୍ନ କ୍ଷେତ୍ର ପାଇଁ 1,52,000 କୋଟି ଟଙ୍କା ଦେଇଛନ୍ତି। ଅର୍ଥାତ୍ ଏଥର ବଜେଟ୍ରେ ଚାଷୀଙ୍କ ଲାଗି 21.6% ଅର୍ଥାତ୍ 25,000 କୋଟି ଟଙ୍କା ବୃଦ୍ଧି କରିଛନ୍ତି ମୋଦି ସରକାର। 5 ରାଜ୍ୟରେ କିଷାନ କ୍ରେଡିଟ୍ କାର୍ଡ ଲାଗୁ ହେବ। 6, ପ୍ରତିବର୍ଷ 20 ଲକ୍ଷ ଯୁବକଙ୍କୁ ଇଣ୍ଟର୍ଣ୍ଣସିପ୍। 500 ଶୀର୍ଷ କମ୍ପାନୀରେ 1 କୋଟି ଯୁବବର୍ଗଙ୍କୁ ଇଣ୍ଟର୍ଣ୍ଣସିପ୍ର ସୁଯୋଗ ଦେବାକୁ ଯୋଜନା କରିଛନ୍ତି ମୋଦି ସରକାର, ଯେଉଁଥିରେ 5000 ଟଙ୍କାର ମାସିକ ଇଣ୍ଟର୍ଣ୍ଣସିପ୍ ଭତ୍ତା ପ୍ରଦାନ କରାଯିବ। ଏଥିସହ 6000 ଟଙ୍କାର ସହାୟତା ସରକାର ପ୍ରଦାନ କରିବେ।
इस बार पूर्वोदय की कल्पना को बजट में स्थान देके माननीय प्रधानमंत्री जी की जो आश्वासन था, जो दायित्व था पूर्वी भारत के प्रति, उन्होंने पिछले 10 साल से अनेकों कदम उठाए हैं, लेकिन इस बार बजट में पूर्वोदय एक कल्पना देके उसको एक मजबूत कदम उसके ओर बढ़ाया गया है। बिहार, झारखंड, बंगाल, उड़ीसा, आंध्र, ये सब इलाका में ढांचागत स्पेंडिंग बढ़े, वहाँ की इंफ्रास्ट्रक्चर बढ़े, इसके ऊपर जोर दिया गया है। इस बजट में प्रधानमंत्री आवास योजना को महत्व दिया गया है। मुद्रा लोन में जो सेकेंड लेवल है उस पर जोर दिया गया। उसमें देश की अर्थनीति ट्रिकल डाउन इम्पैक्ट की तरफ नीचे अर्थनीति के जो एकदम नीचे पायदाने पे जो स्टेक होल्डर है वो भी उसकी लाभार्थी हो पाएगा, उसको और मजबूती से आगे जा पाएगा। अनेक टैक्स की सहूलियत दी गई है। ये सारे को मैं तुलना करूं, इस बजट देश में नया रोजगार सृजन करेगा।
7, ଶସ୍ତା ହେବ କ୍ୟାନ୍ସର ମେଡିସିନ। ବଜେଟ୍ରେ 3 ପ୍ରକାର କ୍ୟାନ୍ସର ଔଷଧ ଉପରୁ କଷ୍ଟମ ଡ୍ୟୁଟି କମିବ ବା ସୀମା ଶୁଳ୍କ ଛାଡ଼ ନେଇ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଫଳରେ ମେଡିକାଲ ଯନ୍ତ୍ରପାତି ଶସ୍ତା ହେବ, ଯାହା ଗରିବ ଏବଂ ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତି ଦେଇଛି। 8, ସୋଲାର ଏନର୍ଜିକୁ ଗୁରୁତ୍ୱ। ସୂର୍ଯ୍ୟଘର ଯୋଜନାରେ ପ୍ରତି ଘରକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବାକୁ ଘୋଷଣା କରିଛନ୍ତି ସରକାର। ଏହି ଯୋଜନା ମୁତାବକ 1 କୋଟି ଘରେ ଲାଗିବ ସୋଲାର ପ୍ୟାନେଲ। 9, ପ୍ରତିରକ୍ଷା କ୍ଷେତ୍ରକୁ 4,54,000 କୋଟି। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆତ୍ମନିର୍ଭର କରିବାକୁ ବିଭିନ୍ନ ଯୋଜନା କରିଛନ୍ତି ମୋଦି ସରକାର, ଯେଉଁଥିପାଇଁ ଏଥର ବଜେଟ୍ରେ ସବୁଠୁ ଅଧିକ ବ୍ୟୟବରାଦ କରାଯାଇଛି। 10, ମହାକାଶ ଅର୍ଥନୀତି ପାଇଁ 1000 କୋଟି। ମହାକାଶ ଗବେଷଣା କ୍ଷେତ୍ରରେ ଏକାଧିକ ଉପଲବ୍ଧି ହାସଲ କରିଥିବା ଭାରତ ଏହି କ୍ଷେତ୍ରରେ ଆହୁରି ଆଗକୁ ବଢ଼ିବାକୁ ଯୋଜନା ରଖିଛି, ଯାହାକୁ ଗୁରୁତ୍ୱ ଦେଇ ବଜେଟ୍ରେ 1000 କୋଟି ଟଙ୍କାର ପ୍ରାବଧାନ କରିଛନ୍ତି କେନ୍ଦ୍ର ସରକାର। Bureau report, News 7।